ପ୍ରଥମ ତ ଆଜି ନୂଆଖାଇରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ସ୍ୱାଗତ। ଏକଥା ଆପଣମାନେ ଜାଣିଥିବେ, ପୂର୍ବ ସୂଚନା ମୁତାବକ ସରକାର ଘୋଷଣା କରିଥିଲେ ବର୍ଷର ଦୁଇଥର ଅର୍ଥାତ୍ ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଅବସରରେ କାଳିଆ ଯୋଜନାର ଟଙ୍କା ମିଳିବ। ତେବେ ଆଜି ମଧ୍ୟ କାଳିଆ ଯୋଜନାରେ ମିଳିବାକୁ ଯାଉଛି ଟଙ୍କା। ତେବେ କେଉଁମାନଙ୍କୁ ମିଳିବ, ଯାହା କିଛି ନୂଆ ସୂଚନା, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ଏକଥା ଜାଣିଥିବେ, କାଳିଆ ଯୋଜନାରେ କାହାକୁ ଟଙ୍କା ମିଳୁଥିବା ବେଳେ ଆଉ କାହାକୁ ଟଙ୍କା ମିଳୁନାହିଁ। ଆଉ କାହାକୁ ମଧ୍ୟ ଗୋଟେ ଦୁଇ କିସ୍ତି ମିଳିବା ପରେ ସେମାନଙ୍କୁ ମଧ୍ୟ ଟଙ୍କା ମିଳୁନାହିଁ। ହେଲେ ଏଥର ମିଳିବ କିଛି ଭିନ୍ନ ପ୍ରକାରରେ, ଯାହାକି କାଳିଆ ଯୋଜନାରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଏମିତିକି ଭୂମିହୀନମାନଙ୍କୁ ଦିଆଯାଇଛି ବେଶ ଫୋକସ୍। ଏନେଇ କୃଷି ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ ମଧ୍ୟ କହିଛନ୍ତି। ତେବେ ସେ ମଧ୍ୟ କହିଛନ୍ତି, କାଳିଆ ଯୋଜନାର ଟଙ୍କା ପାଇବାକୁ ଥିବା ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଉଛି, ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯିବ। ଏହି ଯୋଜନାରେ ଭୂମିହୀନ ଏବଂ ନାମମାତ୍ର ଚାଷୀ ମଧ୍ୟ ଉପକୃତ ହେବେ। କାଳିଆ ଯୋଜନା ଅନ୍ତର୍ଗତ ଭୂମିହୀନମାନଙ୍କ ଲାଗି ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଭୂମିହୀନଙ୍କୁ 12,000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ସରକାର ଯୋଜନା କରିଛନ୍ତି ବୋଲି କୃଷି ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ କହିଛନ୍ତି। ଆଉ ଯଦି ଆପଣମାନେ ମଧ୍ୟ ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଚାହିଁଲେ ତା ଉପରେ କ୍ଲିକ୍ କରି ସମ୍ପୂର୍ଣ୍ଣ ଅପଡେଟ୍ ମଧ୍ୟ ସେଠୁ ପାଇପାରିବେ। ଆଉ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ଆସୁଛି କି ନାହିଁ, ଲିଷ୍ଟରେ ନାମ ଅଛି କି ନାହିଁ, ନିହାତି କମେଣ୍ଟ କରି ତାହା ବି ଜଣାଇଦେବେ।